Personification, which is a figure of speech, it gives human qualities to non-living things. କୌଣସି ନିର୍ଜୀବକୁ ଯଦି ହ୍ୟୁମାନର କ୍ୱାଲିଟି ଦିଆଯାଉଛି କୌଣସି ସେଣ୍ଟେନ୍ସରେ, ତାହେଲେ ଆପଣ ଜାଣିବେ ସେଠି personification figure of speech use ହେଇଛି ବୋଲି। For example, the sun smiled at us. ସୂର୍ଯ୍ୟ ହ୍ୟୁମାନ ନୁହଁ, ସେ ଆମ ଆଡ଼େ ଚାହିଁ ହସୁଛନ୍ତି। For example, the flowers danced in the wind. ପବନରେ ଫୁଲମାନେ ନାଚୁଛନ୍ତି, ରାଇଟ୍? ସୋ ଡାଫୋଡିଲ୍ ପୋଏମ୍ରେ ବହୁତ ଥର ୟୁଜ୍ କରାହେଇଛି କି daffodil, they are acting like human. Human ବା ମଣିଷ ର ଯେଉଁ କ୍ୱାଲିଟି ଅଛି, କଥା କହିବା, ଗୀତ ଗାଇବା, ନାଚିବା, ଯଦି ୟାକୁ କୌଣସି ନନ୍ ଲିଭିଂ ଥିଙ୍ଗ ଭିତରେ ଆସେ, ନନ୍ ଲିଭିଂ ମାନେ ମଣିଷଠୁ ଛାଡ଼ି ଅଲଗା, ତାହେଲେ ଏଠି ପର୍ସନିଫିକେସନ୍ ୟୁଜ୍ ହେଇଛି।